ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜିର ବିଷୟଟି ହେଲା ପୂର୍ଣ୍ଣଯୋଗ ଓ ଶରୀର। ପୂର୍ଣ୍ଣଯୋଗ ତା ପୁଣି ଛୋଟ ପିଲାମାନଙ୍କୁ ନେଇ। ମା ଯେତେବେଳେ ସଶରୀରରେ ଥିଲେ, ସେତେବେଳେ ଆଶ୍ରମରେ ଯେଉଁ ସବୁ ଭାଗ୍ୟବାନ ଦିବ୍ୟ ମାନବ ଶିଶୁମାନେ ଦିବ୍ୟଜନନୀ ଶ୍ରୀମାଙ୍କର ବାହୁ ଛାୟା ତଳେ ବଢ଼ି ଉଠିଥିଲେ, ସେଇମାନଙ୍କ ଅନୁଭୂତିରୁ କିଛି ମୁଁ ଏଠାରେ ଉଦ୍ଧାର କରୁଛି। ସେଠାରେ ଜଣେ ବରିଷ୍ଠ ଅପା କହନ୍ତି ଯେ ସେଇ ସବୁ ଦିନ ଗୁଡ଼ିକର କଥା କ'ଣ କେବେ ଭୁଲି ହେବ? ଅଞ୍ଜୁ, ପରମା ଆଉ ତୁମେମାନେ ବି ତ ଶୈଶବରୁ ମାଆଙ୍କର ସ୍ନେହ ଛାୟାରେ ମଣିଷ ହେଇଛ। ମାଆଙ୍କର ହସ, ମାଆଙ୍କ କଥା ତୁମମାନଙ୍କ ହୃଦୟ କନ୍ଦରରେ ଏବେ ବି ତ ଉଜ୍ଜ୍ୱଳ ହୋଇ ରହିଛି। ଥରେ ଯିଏ ଭାଗବତୀ ଜନନୀକୁ ମା ବୋଲି, ବନ୍ଧୁ ବୋଲି ଜାଣିଛି, ପାଇଛି, ତା ଜୀବନର ସୁର ହିଁ ବଦଳି ଯାଇଛି। ତା ହୃଦୟ ତନ୍ତ୍ରୀରେ ନିରନ୍ତର ଝଙ୍କୃତ ହୋଇଛି କର୍ତ୍ରୀ ଯାର ମା ମହେଶ୍ୱରୀ। ଏ ସଂସାରରେ ସେ କାହାକୁ ଡରେ, ଡରେ କାହାକୁ? ମଣିଷ ବାଟଚଲା ମଣିଷଟିଏ ଯେମିତି ଗଛର ଛାଇରେ ନିଶ୍ଚିନ୍ତରେ ବିଶ୍ରାମ କରେ, ଆମେ ସେମିତି ମାଆଙ୍କ ସ୍ନେହ ଛାୟାରେ ନିଶ୍ଚିନ୍ତରେ ଧୀରେ ଧୀରେ ବଢ଼ି ଉଠିଥିଲୁ। କେବଳ ମାତୃମୁଖୀ ହୋଇ ଆଗକୁ ଚାଲିବା ଛଡ଼ା ଅନ୍ୟ କୌଣସି ଚିନ୍ତା ନଥିଲା, ଭାବନା ବି ନଥିଲା। ଏହି ଆଗକୁ ଯିବାର ବିରାମ ନାହିଁ, ଛେଦ ନାହିଁ। ଅନନ୍ତ କାଳରୁ ଆମେମାନେ ମଣିଷମାନେ ଆସ୍ପୃହା ଅଗ୍ନିର ମଶାଲ ଧରି ତାଙ୍କରି ଆଡ଼କୁ ଛୁଟି ଚାଲିଛୁ। ପ୍ରତିଟି ଅନ୍ତରରେ ସତ ନଚିକେତା ଜାଗି ଉଠେ। କହିପାରେ ମା ସୁନା କାଠିର ପରଶରେ ଆମ୍ଭମାନଙ୍କୁ ଜଗେଇ ଦେଲେ। ଏଇ ନୂଆ ଜୀବନ ସମ୍ବନ୍ଧରେ ସେଇ ସତ ନଚିକେତାର କେତେ ପ୍ରଶ୍ନ, କେତେ କୌତୂହଳ। ପ୍ରତି ଶୁକ୍ରବାର ଓ ବୁଧବାର ପ୍ଲେ ଗ୍ରାଉଣ୍ଡରେ ଭାରତର ମାନଚିତ୍ର ସାମ୍ନାରେ ଚେୟାରରେ ବସି ସହଜ ସରଳ ଫରାସୀ ଭାଷାରେ ମା ସେଇସବୁ ପ୍ରଶ୍ନର ଉତ୍ତର ଦେଉଥିଲେ। ପିଲାମାନଙ୍କ ମଧ୍ୟରେ ଦିବ୍ୟ ଭାବର ଏଷଣା, ଆଲୋକ, ଆନନ୍ଦ, ସ୍ୱାତନ୍ତ୍ର୍ୟ ଓ ଅମୃତତ୍ୱ ପାଇଁ ଏକ ଦୁର୍ଦ୍ଦମ ଆକୁତି ଜାଗ୍ରତ କରିବାକୁ ମା ଅଭିନିବିଷ୍ଟ ହେଉଥିଲେ। ମାଆଙ୍କର ସେଇ ଅଫୁରନ୍ତ ପ୍ରଶ୍ନୋତ୍ତର ସବୁ ବର୍ଷ ବର୍ଷ ଧରି ସେଇ ଚିନ୍ମୟୀ ଆକୁତି ଆଡ଼କୁ ମଣିଷମାନଙ୍କୁ ବାଟ ଦେଖାଉଛି। ସୂର୍ଯ୍ୟମୁଖୀ ଫୁଲ ପରି ମାତୃମୁଖୀ ହେଇ, ସେ କହନ୍ତି ଯେ ସୂର୍ଯ୍ୟମୁଖୀ ଫୁଲ ପରି ମାତୃମୁଖୀ ହୋଇ ଆମର ଜୀବନ, ନୂଆ ଜୀବନ ଆରମ୍ଭ ହେଇଥିଲା। ଗୋଟିଏ ପରମ ନିର୍ଭରତା ମା ବିଶ୍ୱଜନନୀ ଆମ ଅସ୍ଥି ମଜ୍ଜାରେ ମିଶାଇ ଦେଲେ। ଏଇ ନିର୍ଭରତାର କେତୋଟି ଦୃଷ୍ଟାନ୍ତ ହେଉଛି, ପିଲାମାନଙ୍କର ସବୁକିଛି ତ ଅଦ୍ଭୁତ। ଜ୍ୱର ହେଇଛି, ମାଆଙ୍କୁ ଯାଇ କୁହ। ଘା ହେଇଛି, ମାଆଙ୍କୁ ଯାଇ କୁହ। କାନ କାଟୁଛି, ମାଆଙ୍କୁ ଯାଇ କୁହ। ସ୍ଥିର ଦୃଷ୍ଟିରେ ମା କିଛି ସମୟ ଛୋଟ ପିଲାଟିକୁ ଚାହିଁ ରହନ୍ତି। ପିଲାଟି ହସ ହସ ମୁହଁରେ ଓହ୍ଲେଇଯାଏ। ନିଦରୁ ଉଠି ଦେଖେ ଜ୍ୱର ତ ନାହିଁ। ଆଶ୍ଚର୍ଯ୍ୟ, ତାର କ'ଣ ସତରେ ଜ୍ୱର ହେଇଥିଲା? ମନେ ପଡ଼ୁଛି ତାରା ଓ ଲତା ଇତ୍ୟାଦିଙ୍କର ଭାଇ କାକେର କଥା। ସେ ପ୍ଲେ ଗ୍ରାଉଣ୍ଡରେ ସବୁ କାମ ଶେଷ ହେବା ପରେ ମା ମନୋଯୋଗ ଦେଇ କ୍ୟାପ୍ଟେନମାନଙ୍କର ବ୍ୟାୟାମ ଦେଖୁଥିଲେ। ପ୍ଲେ ଗ୍ରାଉଣ୍ଡରେ ଯେତେବେଳେ ଖେଳ ସରିଯିବ, ତାପରେ ବ୍ୟାୟାମ କରିବେ କ୍ୟାପ୍ଟେନ୍ ମାନେ, ମା ତାଙ୍କର ଦେଖନ୍ତି। ପ୍ରଣବ, ବର୍ତ୍ତମାନର ଆମର ପ୍ରଣବ ଦା ଧୈର୍ଯ୍ୟର ସହିତ ସବୁ କ୍ୟାପ୍ଟେନମାନଙ୍କୁ ନାନା ପ୍ରକାର ବ୍ୟାୟାମ ଶିଖାଉଥିଲେ। ଏହି ସମୟରେ ଗୌରୀ ଓ ମୁଁ ଆହୁରି କେତେଜଣ ମାଆଙ୍କ ପାଖକୁ ଲାଗିକି ବସି ରହୁଥିଲୁ। ଦିନେ ହଠାତ୍ ଏହି ସମୟରେ କାକେ, ଯାହାର ବୟସ ସେତେବେଳେ ବୋଧହୁଏ 4 ବର୍ଷ ହେବ, ସିଏ ବୋର୍ଡ଼ିଂରୁ ବାହାରି ଆସି ସିଧା ମାଆଙ୍କ ପାଖରେ ହାଜର। ଗମ୍ଭୀର ଭାବରେ ମାଆଙ୍କ ଚରଣ ତଳୁ ତାଙ୍କର ପାଦ ରଖିବା ପାଇଁ ଥିବା ଷ୍ଟୁଲଟି ବାହାର କରିନେଇ ସିଏ ମାଆଙ୍କ ଚରଣ ପାଖରେ ବସି ପଡ଼ିଲା। ଟିକିଏ ହେଲେ ଭୟ ବା ସଙ୍କୋଚ ନାହିଁ। ମାଆଙ୍କ ମୁହଁକୁ ଚାହିଁ ଟିକିଏ ହସିଦେଇ ସେ ଗଭୀର ମନୋଯୋଗ ସହକାରେ କ୍ୟାପ୍ଟେନମାନଙ୍କର ବ୍ୟାୟାମ ଦେଖିବାକୁ ଲାଗିଲା। ମା ତାକୁ ଚାହିଁ ସମ୍ମତି ଦେବା ପରି ଟିକିଏ ହସିଦେଲେ। ଏମିତି ପ୍ରତିଦିନ ସେଇ ପିଲାଟି ଗମ୍ଭୀର ହୋଇ ଆସି ମାଆଙ୍କ ପାଦ ରଖିବା ଷ୍ଟୁଲଟି ଉଠେଇ ନେଇ ତାଙ୍କ ଚରଣ ପାଖରେ ବସୁଥିଲା, ଯେମିତି ଛୋଟ କୁକୁର ଛୁଆଟିଏ। ଆଉ ହେମା ଓ ପ୍ରେମା ବୋଲି ଦୁଇଟି ପିଲା ମଧ୍ୟ ଏଇ କାକେ ପରି କାଣ୍ଡ କରିଥିଲେ। ସେମାନେ କ'ଣ କଲେ ନା, ସ୍ପୋର୍ଟସ୍ ଗ୍ରାଉଣ୍ଡରେ ଟଗ୍ ଅଫ୍ ୱାର୍ର ଖେଳ ଚାଲିଥାଏ। ମା ଖୁବ୍ ଉତ୍ସାହରେ ଏ ଖେଳ ଦେଖୁଥାନ୍ତି। ହଠାତ୍ କେଉଁଠାରୁ ଗୋଲଗାଲିଆ ଛୋଟ ଛୋଟ ଦୁଇଟି ସୁନ୍ଦର ଝିଅ ଆସି ମାଆଙ୍କ ଚରଣ ତଳେ ବସି ପଡ଼ିଲେ, ଯେମିତି ସେଇ ଜାଗାଟି ସେମାନଙ୍କ ବସିବାର ନିର୍ଦ୍ଦିଷ୍ଟ ସ୍ଥାନ। ବସିପଡ଼ି ଗମ୍ଭୀର ଭାବରେ ଖେଳ ଦେଖିବାକୁ ଲାଗିଲେ। ଆମେ ସମସ୍ତେ ତ ଅବାକ। ଝିଅ ଦୁଇ ଜଣଙ୍କର କିନ୍ତୁ ଭୟ ନାହିଁ, ସଙ୍କୋଚ ନାହିଁ। ପରମ ବିଶ୍ୱାସ ଓ ନିର୍ଭରତା ନେଇ ମାଆଙ୍କ ଚରଣ ତଳେ ଛୋଟ ଦୁଇଟି କୁକୁର ଛୁଆ ପରି ବସି ରହିଥାନ୍ତି। ଆଉ ମା ସେମାନଙ୍କୁ ମଝିରେ ମଝିରେ ଚାହୁଁଥାନ୍ତି। ଏମିତି ନିର୍ଭରତା ଥିଲା ପିଲାମାନଙ୍କର। ସେମାନେ ଅନୁଭବ କରୁଥିଲେ ଯେ ମା ସେମାନଙ୍କର ପରମ ବନ୍ଧୁ। ବିଶ୍ୱାସ ହିଁ ସେମାନଙ୍କୁ ଆଗେଇ ନେଉଥିଲା। ମାଆଙ୍କ କରୁଣା ଏବଂ ପିଲାମାନଙ୍କର ଅଗାଧ ଆସ୍ଥା ଓ ନିର୍ଭରତା ଏମିତି ଭାବରେ ଦେହର ଅଣୁ ପରମାଣୁରେ ମଧ୍ୟ କାମ କରିବାକୁ ଲାଗିଲା। ମା କହିଛନ୍ତି, ମା ଯେକୌଣସି କାମ ଯେତେବେଳେ ମା କହିଦେଲେ ବାସ୍, ମା କହିଛନ୍ତି ମାନେ ବାସ୍, ସେତିକିରେ ସମସ୍ତେ ମହା ଉତ୍ସାହରେ ଦୌଡ଼ିଲେ କାମକୁ, ତାହା ଯେତେ ଶ୍ରମସାଧ୍ୟ ବା ଦୁରୂହ ହେଉନା କାହିଁକି। ସେତେବେଳେ ଆନନ୍ଦର ବନ୍ୟା ବୋହି ଯାଉଥିଲା ଆଶ୍ରମରେ। 1950 ମସିହାରୁ ପ୍ଲେ ଗ୍ରାଉଣ୍ଡରେ ପୁରା ଦମରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଖେଳାଖେଳି ଆରମ୍ଭ ହେବା ପୂର୍ବରୁ ପ୍ରତ୍ୟେକ କ୍ୟାପ୍ଟେନ୍ ସେମାନଙ୍କର ଗ୍ରୁପର ପିଲାମାନଙ୍କୁ ଧାଡ଼ି କରି ଛିଡ଼ା କରାଇ ଦେଉଥିଲେ। ସ୍ଥିର ଓ ଶାନ୍ତ ଭାବରେ ପିଲାମାନେ ଠିଆ ହୋଇ ରହୁଥିଲେ। ପ୍ରଥମେ କିଛି ସମୟ ଏକାଗ୍ର ହୋଇ ଶରୀରକୁ ମାଆଙ୍କ ଚରଣରେ ନିବେଦନ କରି ବ୍ୟାୟାମ, ଖେଳ ଇତ୍ୟାଦି ଆରମ୍ଭ ହେଉଥିଲା। ଖେଳ ଶେଷରେ ବି ପୁଣି ଏକାଗ୍ର ହୋଇ ଖେଳ, ବ୍ୟାୟାମ ଇତ୍ୟାଦି ଯାହା କରାଯାଇଥିଲା, ସେସବୁ ମାଆଙ୍କ ଚରଣରେ ନିବେଦନ କରି ପ୍ରାର୍ଥନା କରାଯାଉଥିଲା ଯେ ଆମେମାନେ ଯେମିତି ସୁସ୍ଥ ଶରୀରର ଅଧିକାରୀ ହଉ। ଏମିତି ହେଉଛି ଖେଳ ଛଳରେ ଆମ କର୍ମଯୋଗର ସାଧନା। ଆଶ୍ରମ କାହିଁକି, ସମଗ୍ର ପୃଥିବୀରେ ଏହା ପ୍ରଥମ ଯେ ପିଲାମାନଙ୍କୁ ନେଇକି ସାଧନା। ସବୁଠି ବଡ଼ମାନେ କରନ୍ତି, କିନ୍ତୁ ଆମ ଆଶ୍ରମରେ ପିଲାମାନଙ୍କୁ ନେଇ ସାଧନା, ପୁଣି ପୂର୍ଣ୍ଣଯୋଗ। ଶରୀର ଚର୍ଚ୍ଚା ନେଇ ଆରମ୍ଭ ହେଲା ସେଇ ଅଗ୍ନି ତପସ୍ୟା। ପ୍ରାଣକ୍ଷେତ୍ର ହୋଇ ଉଠିଲା ଖେଳ ପଡ଼ିଆ। ଏହି ଜଡ଼ ଦେହରେ ମଧ୍ୟ ମାଆଙ୍କ ଶକ୍ତି ଓ ଆଲୋକ ଯେମିତି କାମ କରିପାରେ, ତାର ପ୍ରସ୍ତୁତି ଚାଲିଲା ଆମ ଅଜାଣତରେ। ସେଇଥିପାଇଁ କହୁଥିଲି ଖେଳ ଛଳରେ ସାଧନା। କେତେ ଦୁରୂହ ଏହି ସାଧନା! ଶରୀରକୁ ଉପେକ୍ଷା କଲେ ଚଳିବ ନାହିଁ। ଅନ୍ନ ବ୍ରହ୍ମ, ଅନ୍ନ ମଧ୍ୟ ବ୍ରହ୍ମ। ଯୁଗ ଯୁଗ ଧରି ସାଧନା ପଥରେ ଦେହକୁ ଅବହେଳା କରାଯାଇଥିଲା। ମା ଏହି ଚିନ୍ତାଧାରାର ଗତିପଥ ବଦଳାଇ ଦେଲେ। ଏହା ଯେ କେତେ ବଡ଼ ବିବର୍ତ୍ତନ, ତାହା ଆମର ବୋଧଗମ୍ୟ ହେବ ଅଦୂର ଭବିଷ୍ୟତରେ। ଏହି ପାର୍ଥିବ ଜୀବନରେ ଫୁଟି ଉଠିବ ଦ୍ୟୁଲୋକର ଦ୍ୟୁତି। ବୟସ୍କମାନେ, ବୟସ୍କ ଯେଉଁ ସେତେବେଳେ ଥିଲେ, ସେମାନେ ସ୍ନେହସିକ୍ତ ଦୃଷ୍ଟିରେ ପିଲାମାନଙ୍କ ଆଡ଼କୁ ଚାହିଁ ମାଆଙ୍କର ଏଇ ନୂତନ ଅଭାବନୀୟ ଲୀଳାଖେଳା ବିସ୍ମିତ ହେଇ ଦେଖୁଥିଲେ। ସେମାନଙ୍କର ଏତେ ଦିନର ଦୁଶ୍ଚର ତପସ୍ୟାର ପ୍ରଭାବରେ ଯେଉଁ ସ୍ଥିର ଗାମ୍ଭୀର୍ଯ୍ୟ ପ୍ରତିଷ୍ଠିତ ହେଇଥିଲା, ତାହା ପିଲାମାନଙ୍କ କଳକାକଳିରେ ଭାଙ୍ଗିଯିବାକୁ ଆରମ୍ଭ କରିଥିଲା। ସେମାନେ ମଧ୍ୟ ମାଆଙ୍କର ଏଇ ଲୀଳାଖେଳାରେ ଯୋଗ ଦେବାକୁ ଲାଗିଲେ, ଯେମିତି ସେମାନେ ମନ ପ୍ରାଣ ଶରୀରରେ ନୂଆ ଭାବରେ ଯୌବନ ଫେରି ପାଇଲେ। ପ୍ଲେ ଗ୍ରାଉଣ୍ଡକୁ ପଶିଲେ ମନେ ହେଉଥିଲା ତାହା ଯେମିତି ଏକ ପରୀ ରାଇଜ। ଆମେ ଅନୁଭବ କରୁଥିଲୁ ଏକ ନୂଆ ପରିବେଶ। ସବୁବେଳେ ଯେମିତି ଉତ୍ସବର ପ୍ରସ୍ତୁତି ଚାଲିଥିଲା। ବୟସ୍କମାନଙ୍କର କଠିନ ଗମ୍ଭୀର ଭାବକୁ ମା ଦୂରେଇ ଦେଲେ। ସେମାନେ ମଧ୍ୟ ନୂଆ ଉତ୍ସାହରେ ମାଆଙ୍କର ଏଇ କର୍ମଯୋଗ ଶରୀରର ପରିବର୍ତ୍ତନ ସାଧନାରେ ସାନନ୍ଦରେ ଯୋଗଦେଲେ। ପିଲାମାନଙ୍କ ସହିତ ସେମାନେ ବନ୍ଧୁ ପରି ମିଶିବାକୁ ଲାଗିଲେ। ନଳିନ୍ଦା, ପବିତ୍ରଦା, ଅମୃତଦା, ଦ୍ୟୁମନ ଭାଇ ଆଉ ପୁରାଣଜୀ, ନୀରଦା ଏବଂ ଆହୁରି ଅନେକ ଆମର ପରମ ବନ୍ଧୁ ପାଲଟିଗଲେ ବୋଲି ସେ କହନ୍ତି। ଆମେ ବେଶ ସହଜ ଭାବରେ ସେମାନଙ୍କ ସହିତ କଥାବାର୍ତ୍ତା କରୁଥିଲୁ। ଆଗରୁ ସେମାନଙ୍କ ସମ୍ବନ୍ଧରେ ଆମେ କହୁଥିଲୁ ଯେ ଏ ବଡ଼ମାନଙ୍କୁ, ଏମାନଙ୍କୁ ହସିବା ମନା। ଅବଶ୍ୟ ଏକଥା ସେମାନଙ୍କ ଆଢ଼ୁଆଳରେ କହୁଥିଲୁ, ତାଙ୍କ ପଛରେ। ବୟସ୍କମାନେ ଗ୍ରୁପ୍ ୟୁନିଫର୍ମ ପିନ୍ଧିଲେ ଅନୁଭବ କରୁଥିଲେ ଯେମିତି ସେମାନେ ଅଳ୍ପ ବୟସର ତରୁଣ। ମାର୍ଚିଂ, ବ୍ୟାୟାମ ଇତ୍ୟାଦି କରିବାକୁ ସେମାନଙ୍କର କି ଉତ୍ସାହ! ଧୂଳି ମାଟି ବୋଳି ହୋଇ ଛୋଟ ଛୋଟ ଶିଶୁ ଯେମିତି। ବୟସର ଚିନ୍ତା ମା ସମସ୍ତଙ୍କ ମନରୁ ଘୁଞ୍ଚେଇ ଦେଲେ। ପ୍ଲେ ଗ୍ରାଉଣ୍ଡକୁ ଆସି ସେମାନେ ନୂଆ ଜଗତର ଆଭାସ ପାଇଲେ। କହିବାକୁ ଇଚ୍ଛା ହୁଏ, ଭୁଲରେ ଧ୍ୟାନ, ଛାଡ଼ରେ ଫୁଲ ଡାଲା, ଛିଡ଼ୁ ବସ୍ତ୍ର ଲାଗୁ ଧୂଳିବାଲି, ଏକ ହୋଇ ତାଙ୍କରି ସାଥେ କର୍ମ ଯୋଗେ ଘର୍ମ ପଡ଼ୁ ଝରି। କହିଥିଲି, ବୟସର ଭାବନା ମା ସମସ୍ତ ବୟସ୍କଙ୍କ ମନରୁ ପୋଛି ଦେଇଥିଲେ। ତାର ପ୍ରମାଣ ହେଉଛି ନଳିନୀଦାଙ୍କର 80ତମ ଜନ୍ମଦିବସ। କଲିକତାର ଭକ୍ତମାନେ ସ୍ଥିର କରିଥିଲେ ଯେ ସେମାନେ ଖୁବ୍ ଧୁମଧାମରେ ନଳିନୀଦାଙ୍କର 80 ବର୍ଷ ଜନ୍ମଦିନ ପାଳନ କରିବେ। ଏଥିପାଇଁ ସେମାନେ ମାଆଙ୍କ ଅନୁମତି ଚାହିଁଲେ। ମା କିନ୍ତୁ ଅନୁମତି ଦେଲେ ନାହିଁ। କହିଲେ, ତୁମେମାନେ ଆମ କାମ ନଷ୍ଟ କରିବାକୁ ବସିଛ। ମୁଁ ଚେଷ୍ଟା କରୁଛି ନଳିନୀ ମନରୁ ବୟସର ଭାବନା ପୋଛି ଦେବାକୁ, ଆଉ ତୁମେମାନେ ତା ଉପରେ ବୟସର ଭାର ଲଦି ଦେବାକୁ ଚେଷ୍ଟା କରୁଛ, ତା ହେବ ନାହିଁ। ସେଇଠି ନଳିନୀଦା କହିଛନ୍ତି, ଏଠାରେ ମୋର ବ୍ୟକ୍ତିଗତ ଗୋଟିଏ କଥା କହିବି, ଏହା ହେଉଛି ବୟସ ସମ୍ବନ୍ଧରେ। ସମ୍ଭବତଃ ମୋର 80ତମ ଜନ୍ମଦିବସ ବେଶ ଜାକଜମକରେ ପାଳନ କରିବେ ବୋଲି ଯେତେବେଳେ କେହି ଜଣେ ମାଆଙ୍କୁ ଜଣାଇଲା, ମା ଦୃଢ଼ ଭାବରେ ଜୋର ଦେଇ କହି ଉଠିଲେ, ନା ନା, ତୁମେମାନେ ମୋ କାମକୁ ନଷ୍ଟ କର ନାହିଁ। ମୁଁ ଚେଷ୍ଟା କରୁଛି ଯେମିତି ସେ ତାର ବୟସ ଭୁଲିଯିବ, ଆଉ ତୁମେମାନେ ଜିଗର କରୁଛ ତାକୁ ବୟସ କଥା ଜଣାଇ ଦେବାକୁ। ବୟସ ହେଉଛି ଏମିତି ଏକ କଥା ଯାହାକୁ ଭୁଲିଯିବାକୁ ହେବ, ଯେ ମୋର ବୟସ ହେଇଯାଇଛି ଏକଥା ଭୁଲିଯିବାକୁ ହେବ ବୋଲି ମା ସେତେବେଳେ କହୁଥିଲେ। ବୟସ୍କମାନେ ବୁଝିପାରିଥିଲେ ଯେ ଏଥର ଶରୀର ରୂପାନ୍ତର କରିବାର ସାଧନା ଆରମ୍ଭ ହୋଇଛି। ଆଶ୍ରମ ଜୀବନରେ ଗୋଟିଏ ବିରାଟ ପରିବର୍ତ୍ତନ ଆସିଲା। ମନେ ପଡ଼ୁଛି 1941 ମସିହାର କଥା। ଅଗଷ୍ଟ 15 ତାରିଖରେ ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ ପାଇଁ ତାଙ୍କର ଦର୍ଶନ ପ୍ରାର୍ଥୀ ହୋଇ ତପତି ଓ ମୁଁ ପ୍ରଥମେ ଆଶ୍ରମକୁ ଆସିଲୁ ବାପାଙ୍କ ସହିତ। ସେହି ସମୟର ଆଶ୍ରମର ନିସ୍ତବ୍ଧ ପବିତ୍ର ପରିବେଶ ଭୁଲି ହୁଏ ନାହିଁ। ସେତେବେଳେ ଏତେ ଶାନ୍ତ ଥିଲା ଆଶ୍ରମ, ଏତେ ନୀରବ ଥିଲା, ସେ କଥା ଭାବି ହେବନି। ଆଶ୍ରମରେ ପ୍ରବେଶ କରିବା ମାତ୍ରେ ମନ ସ୍ୱତଃ ଅନ୍ତର୍ମୁଖୀ ହୋଇଯାଉଥିଲା। କି ବିରାଟ ଶାନ୍ତି ଆଶ୍ରମରେ ବିରାଜମାନ କରୁଥିଲା। ପ୍ରତ୍ୟେକ ସାଧକ ସାଧିକା ସର୍ବଦା ଧ୍ୟାନମଗ୍ନ ଅବସ୍ଥାରେ ରହୁଥିଲେ। ସେମାନେ ଖୁବ୍ କମ୍ କଥା କହୁଥିଲେ। ସେମାନଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତକୁ ସେମାନେ ମା ଶ୍ରୀ ଅରବିନ୍ଦଙ୍କ ଚରଣରେ ଅର୍ଘ୍ୟ ରୂପେ ନିବେଦନ କରିବାକୁ ସଚେଷ୍ଟ ଥିଲେ। ସେମାନଙ୍କ କଲ୍ୟାଣରୁ ଆମେମାନେ ସାଧନା ପଥର ନାନା ଦୁରୂହ ସମସ୍ୟା ବିଷୟରେ ଏବଂ ସେସବୁ କିପରି ସମ୍ମୁଖୀନ ହେବାକୁ ହେବ, ନିଜକୁ କିପରି ଏହି ପଥର ଉପଯୁକ୍ତ ଭାବରେ ପ୍ରସ୍ତୁତ କରିବାକୁ ହେବ, ଏସବୁର ଆମେ ସ୍ପଷ୍ଟ ନିର୍ଦ୍ଦେଶ ପାଉଛୁ। ନିଜର ସମସ୍ୟା ସବୁ ଜଣାଇ ସେମାନେ ମା ଶ୍ରୀ ଅରବିନ୍ଦଙ୍କ ପାଖକୁ ଅସଂଖ୍ୟ ଚିଠି ଲେଖୁଥିଲେ। ପତ୍ରାବଳୀର ପ୍ରତ୍ୟେକଟି ବହି ଆମକୁ କେତେ ସାହାଯ୍ୟ ନ କରେ। ମାଆଙ୍କ ନିର୍ଦ୍ଦେଶରେ ବୟସ୍କମାନେ ପ୍ଲେ ଗ୍ରାଉଣ୍ଡରେ ଯୋଗ ଦେଲେ। ଖାଲି ପିଲାମାନେ ନୁହେଁ, ମା ବୟସ୍କମାନଙ୍କୁ ମଧ୍ୟ ମା ଯୋଗ ଦେବା ପାଇଁ କହିଲେ। ଅନ୍ତର୍ମୁଖୀ ଓ ବହିର୍ମୁଖୀ ଜୀବନଧାରାର ସମନ୍ୱୟ କରିବାକୁ ନୂଆ ପ୍ରକାର ସାଧନାରେ ବ୍ରତୀ ହେଲେ। ସମଗ୍ର ଜୀବନ ହିଁ ଯୋଗ, ଏହା ସେମାନେ ବିନା ଦ୍ୱିଧାରେ ଅତି ସହଜରେ ମାନିନେଲେ। ପ୍ଲେ ଗ୍ରାଉଣ୍ଡରେ ପ୍ରବେଶ କଲେ ସେମାନଙ୍କର କି ଅନୁଭୂତି ହେଉଥିଲା, ତାହା ନଳିନୀଦା ଏମିତି ବର୍ଣ୍ଣନା କରିଛନ୍ତି। ନଳିନୀଦା କହନ୍ତି, ପ୍ଲେ ଗ୍ରାଉଣ୍ଡରେ ପାଦ ଦେବା ମାତ୍ରେ ଗୋଟିଏ ନୂଆ ପରିବେଶ, ଖୁସି, ଆନନ୍ଦ, ଆଲୋକ ଭରା ମୁକ୍ତ ଏକ ଜୀବନ ଆମକୁ ଆବୋରି ପକାଉଥିଲା। ଆଉ ଗ୍ରୁପ୍ ପୋଷାକ ପିନ୍ଧି ପକାଇଲେ ଆମେ ସ୍ୱାଭାବିକ ଭାବରେ ଯାହା ତା'ଠାରୁ ଭିନ୍ନ ବୋଲି ଅନୁଭବ କରୁଥିଲୁ। ଆମ ଗ୍ରୁପର ବୟସ୍କମାନେ, ଏମିତିକି ଯେଉଁମାନେ ପ୍ରକୃତରେ ବୟୋଜ୍ୟେଷ୍ଠ, ସେମାନେ ମଧ୍ୟ ନୀଳ ରଙ୍ଗର ହାଫ୍ ପ୍ୟାଣ୍ଟ ପିନ୍ଧି ନିଜକୁ ତରୁଣ ବୋଲି ମନେ କରୁଥିଲେ। ସଯତ୍ନେ ବୟସକୁ ପଛରେ ପକାଇ ଦେଇ ସେମାନେ ଯୁବସୁଲଭ ଭଙ୍ଗୀରେ ଘୂରି ବୁଲୁଥିଲେ। ଏଥର ବୟସ୍କା ମହିଳାମାନଙ୍କ କଥା କହୁଛି। ସେମାନେ ମଧ୍ୟ ଖେଳାଖେଳିରେ ଓ ମାର୍ଚିଂରେ ଯୋଗ ଦେଉଥିଲେ। ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ ସେମାନଙ୍କ ମନରେ ଟିକିଏ ହେଲେ ସଙ୍କୋଚ ନଥିଲା। ଏମାନେ ସମସ୍ତେ ଅଳ୍ପ ବୟସରେ ସଂସାର ଘଣାରେ ପେଶି ହେଇଛନ୍ତି। ନାନା ପ୍ରକାରର ସାମାଜିକ ନିଷେଧ ଭିତରେ ଏମାନଙ୍କର ଜୀବନ ବିତିଛି। କିନ୍ତୁ ସେଇ କୁସଂସ୍କାରପୂର୍ଣ୍ଣ ସମାଜ ଆଉ ସଂସାରର ନିଷେଧର ଗଣ୍ଡି ଭାଙ୍ଗି ଛିନ୍ନ କରି ଏମାନେ ପୂର୍ଣ୍ଣଯୋଗର ପଥ ଗ୍ରହଣ କରିପାରିଥିଲେ। ଏମାନେ ଆମମାନଙ୍କର ନମସ୍ୟ। ମାଆଙ୍କ ନିର୍ଦ୍ଦେଶରେ ଗୋଟିଏ ମୁହୂର୍ତ୍ତରେ ଏହି ବୟସ୍କା ମହିଳାମାନେ ସବୁ ସଂସ୍କାରକୁ ଅତିକ୍ରମ କରିପାରିଥିଲେ। ଝିଅମାନଙ୍କ ଭିତରେ ମାଆଙ୍କ ଶକ୍ତି ଯେ କେତେ ସହଜରେ କାମ କରିପାରେ, ଏମାନେ ହେଉଛନ୍ତି ତାର ପ୍ରମାଣ। ଯୁଗ ଯୁଗ ଧରି ଯେଉଁ ଅନ୍ଧ କୁସଂସ୍କାର ଝିଅମାନଙ୍କୁ ଶକ୍ତ ଭାବରେ ବାନ୍ଧି ରଖିଥିଲା, ସେଇ ଶୃଙ୍ଖଳଟିକୁ ମା ଗୋଟିଏ ମୁହୂର୍ତ୍ତରେ ଛିନ୍ନ କରିଦେଲେ। ସାହାନାଦି ଓ ତାଙ୍କର ଦୁଇ ଭଉଣୀ ଅମିୟାଦି, ଅରୁଣାଦି ସହିତ ରାଣୀଦି, ସ୍ୱର୍ଣ୍ଣ ଦିଦି ଆଉ ଉଷା ଦିଦି ଆଉ ମୋଟା କାକି, ବିମଳା ଆଦି ବହୁ ଅନେକ ବୟସ୍କ ମହିଳା ଅତି ସହଜରେ ହାଫ୍ ପ୍ୟାଣ୍ଟ ପିନ୍ଧି ମାର୍ଚିଂ କରିବାକୁ ଆରମ୍ଭ କରିଦେଲେ। ବଡ଼ ସାନ, ତରୁଣ ତରୁଣୀ ସମସ୍ତେ ମିଶି ମହା ଉତ୍ସାହରେ ଜେନେରାଲ ମାର୍ଚିଂ କରୁଥିଲେ। ବୟସ୍କା ମହିଳାମାନଙ୍କ ପାଇଁ ମାର୍ଚିଂ କରିବା ଯେ କେତେ କଷ୍ଟକର ଥିଲା, ତାହା ସ୍ୱଚକ୍ଷୁରେ ନ ଦେଖିଲେ ହୃଦୟଙ୍ଗମ କରିହେବ ନାହିଁ। ହାଫ୍ ପ୍ୟାଣ୍ଟ, ତା ପୁଣି ବୟସ୍କା ମହିଳାମାନେ ପିନ୍ଧୁଛନ୍ତି, ସମସ୍ତଙ୍କ ଭିତରେ ଚାଞ୍ଚଲ୍ୟ। ଏଇ ବୟସ୍କା ମହିଳାମାନଙ୍କ ଦ୍ୱାରା ମା ପ୍ରମାଣ କଲେ ଯେ ନାରୀ ଓ ପୁରୁଷ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଏମିତିକି ମା ଶ୍ରୀ ଅରବିନ୍ଦଙ୍କ ଅନୁଗତ ଭକ୍ତ ଓ ଶିଷ୍ୟମାନେ ମଧ୍ୟ ଝିଅମାନଙ୍କର ଏଇ ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ ସହଜରେ ଗ୍ରହଣ କରିପାରିନଥିଲେ। ବାହାରର ଲୋକଙ୍କ କଥା ତ ଛାଡ଼। ଏଥିନେଇ କେତେ ନିନ୍ଦା, କେତେ ଅପବାଦ ଭରା ବେନାମୀ ଚିଠି ସବୁ ମାଆଙ୍କ ପାଖକୁ ଆସୁଥିଲା। ଅପବାଦର ବଜ୍ରମୁଷ୍ଟି ହାତରୁ ଝିଅମାନଙ୍କର କେବେ ବି ନିଷ୍କୃତି ନାହିଁ। ମାର୍ଚିଂ ଥିଲା ଗୋଟିଏ ଚ୍ୟାଲେଞ୍ଜ। ସମାଜ କୁହ, ସଂସାର କୁହ ବା ବୟସ କୁହ, କିଛି ବି ସେମାନଙ୍କୁ ଟଳାଇ ପାରିନାହିଁ। ସବୁଠାରୁ ବଡ଼ କଥା ହେଲା, ଏମାନେ ସମସ୍ତେ ପ୍ରାୟ 10-12 ବର୍ଷ ବୟସରୁ ଶାଢ଼ୀ ପିନ୍ଧିବାକୁ ଆରମ୍ଭ କରିଥିଲେ। କିନ୍ତୁ ସେଇ ଶାଢ଼ୀ ଟିକିଏ ହେଲେ ଏପଟ ସେପଟ ହେବାର ପ୍ରଶ୍ନ ନଥିଲା। ଏମିତିକି ସାନ ସାନ ଝିଅ ଓ କିଶୋରୀମାନଙ୍କ ଉପରେ ମଧ୍ୟ ଏଥିପାଇଁ ଗୁରୁଜନମାନଙ୍କର କଡ଼ା ନଜର ଥିଲା। ସୁତରାଂ ହାଫ୍ ପ୍ୟାଣ୍ଟ, ହଠାତ୍ ହାଫ୍ ପ୍ୟାଣ୍ଟ ପିନ୍ଧିବା ଯେ ସେମାନଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ, ତାହା ଆପଣମାନେ ସହଜରେ ଅନୁମାନ କରିପାରୁଥିବେ। ବୟସ୍କ ପୁରୁଷମାନଙ୍କର ଏ ସମସ୍ୟା କିନ୍ତୁ ନଥିଲା। ପୋଷାକ ପରିଚ୍ଛଦ ପାଇଁ ସେମାନଙ୍କୁ କୌଣସି ପ୍ରକାର ଅସୁବିଧାରେ ପଡ଼ିବାକୁ ହୋଇନାହିଁ। ସେମାନେ ଧୋତି ଛାଡ଼ି ଅତି ଶୀଘ୍ର ହାଫ୍ ପ୍ୟାଣ୍ଟ ପିନ୍ଧି ତରୁଣ ହେଇଯାଇଥିଲେ। କିନ୍ତୁ ଝିଅମାନଙ୍କ ପାଇଁ ମା କହିଲା ମାନେ ସେମାନେ ମାନି ନେଇଥିଲେ, କିନ୍ତୁ ତଥାପି ବହୁତ ବାଧା ବିଘ୍ନ ଆସିଥିଲା। କିନ୍ତୁ ମାଆଙ୍କ ଶକ୍ତି ସେମାନଙ୍କୁ ସବୁଥିରୁ ରକ୍ଷା କରିପାରିଥିଲା। ମଝିରେ ମଝିରେ ମୋର ମନେ ପଡ଼େ ଯେ ସେଇ ସନ୍ଧ୍ୟାର କଥା, ପ୍ଲେ ଗ୍ରାଉଣ୍ଡରେ ମାର୍ଚ୍ଚ ପାଷ୍ଟ ପାଇଁ ସମସ୍ତେ ଏକାଠି ହୁଅନ୍ତି। ପ୍ରଣବ ଦା ଜଳଦ ଗମ୍ଭୀର କଣ୍ଠରେ ଡାକ ଦିଅନ୍ତି, "ଏକାଠି ହୁଅ।" ସମସ୍ତେ ଦୌଡ଼ା ଦୌଡ଼ି ହେଇ ଆସି ନିଜ ଗ୍ରୁପର ଯଥାସ୍ଥାନରେ ଠିଆ ହେଇଯାଆନ୍ତି। ତାପରେ ମା ଘରୁ ବାହାରି ଆସି ଭାରତର ମାନଚିତ୍ର ସାମ୍ନାରେ ଠିଆ ହେଇଯାଆନ୍ତି ଏବଂ ହାତକୁ ପ୍ରସାରିତ କହନ୍ତି କରି ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ଏଇ ଥିଲା ଆଜିର ଅନୁଭବ। ଆଉ ଏଇଠି ଆଜି ସମାପ୍ତ କରୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।